ନିଶ୍ଚିତ ଭାବରେ ଆଜି ଆମ ପାଇଁ, ପିପିଲି ପାଇଁ ବିଶେଷ ଭାବରେ ଗର୍ବର କଥା। ବିଶ୍ଵକର୍ମା ମହାସଭା ତାଙ୍କର ଯେଉଁ ପ୍ରଥମ କରି ମାନେ 2017ରେ ନୂଆ କମିଟି ଗଢ଼ାଗଲା, ପ୍ରଥମ କରି ଏଠି ବୈଠକ ହେବାରୁ ହେଇଛି। ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ସାଙ୍ଗ ଅନାବାବୁ, ଯେ ପ୍ରଥମ ମାନେ କମିଟି ଯେଉଁ ଗଢ଼ାଗଲା, ପ୍ରଥମ ମିଟିଂଟା ଏଠି ହେଇଛି। ଜିଲ୍ଲାର ଉପସଭାପତି ରହିଛନ୍ତି, ତାଙ୍କ ଯେଉଁମାନେ ସଭାପତି ରହିଛନ୍ତି, ସମ୍ପାଦକ, ବିଭିନ୍ନ କର୍ମକର୍ତ୍ତା ରହି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଏଇଭଳିଆ ସେମାନେ ଏକତ୍ରିତ ହେଇ ପ୍ରତ୍ୟେକ ଗ୍ରାମରେ ବା ପ୍ରତ୍ୟେକ ବ୍ଲକରେ ଏକତ୍ରିତ ଏଇଭଳିଆ ମିଟିଂ କରନ୍ତୁ, ଲୋକ ଜାଗରଣ କରନ୍ତୁ, କେମିତି ବଢ଼େଇ ମହାସଭା ଯେଉଁ ରହିଛି ବା ସେମାନଙ୍କ ଯେଉଁ ରହିଛି। ଆମେ ଗୋଟେ ସାଧାରଣ ଅର୍ଥରେ ଗୋଟେ ଭଲ ଜିନିଷ କରିବାକୁ ଗଲେ, ବଡ଼ ଘର କରିବାକୁ ଯିବେ, ବଡ଼ ଭାଇ କହୁଥିଲେ, ଯାହା ଯେକୌଣସି ତାଙ୍କ ହାତର ସ୍ପର୍ଶ ନହେଲେ ସେଇଟା ପୂର୍ଣ୍ଣାଙ୍ଗ ହୁଏନି। କିନ୍ତୁ ସେ ବର୍ତ୍ତମାନ ଅବହେଳିତ। କାରଣ ବର୍ତ୍ତମାନ ଗୋଟେ ବନ୍ଧୁ ଆମର କହୁଥିଲେ, ତାଙ୍କ ସଭାପତି କହୁଥିଲେ, ମାନେ କୋଣାର୍କ ମନ୍ଦିର ନିର୍ମାଣ କରିଛନ୍ତି, ବଢ଼େଇ ମହାସଂଘ ନିର୍ମାଣ କରି ସେମାନେ ମୁଣ୍ଡି ମାରିଛନ୍ତି। ସେମାନଙ୍କୁ ଯିବାକୁ ହେଲେ, ଭିତରେ ପ୍ରବେଶ କରିବାକୁ ହେଲେ ତାଙ୍କୁ ଟିକେଟ୍ କରିବାକୁ ପଡ଼ୁଛି। ସେଥିପ୍ରତି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା କଥା। ଯେଉଁ ଜାତି ସେଇଟା ତିଆରି କରିଯିବା, ତା'ର ସ୍ପର୍ଶ ଦେଇଛି, ଜୀବନ ଦେଇ ତାକୁ ଇଏ କରିଛି, ତାଙ୍କ ପାଇଁ ନିଶ୍ଚିତ ଭାବେ ବିଚାର କରିବା, ତାଙ୍କ ପାଇଁ ନିଶ୍ଚିତ ଭାବେ ସେଠି ଫ୍ରି କରିବା କଥା। ଯେଉଁମାନେ ବଢ଼େଇ ମହାସଂଘର କର୍ମକର୍ତ୍ତା ରହିଛନ୍ତି ବା ମହାସଭାର କର୍ମକର୍ତ୍ତା ରହିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ରହିଛନ୍ତି, ସେମାନଙ୍କୁ ସେଠି ଫ୍ରି କରିବା କଥା, କାରଣ ସେ କାରୁକାର୍ଯ୍ୟ ତାଙ୍କ ଦ୍ୱାରା ହିଁ ତିଆରି ହେଇଛି। ଆଉ ବିଶେଷ ଭାବରେ ଧନ୍ୟବାଦ ଦେବି, ସେମାନେ ଏଇଭଳିଆ ଏକତ୍ରିତ ହେଇ ପ୍ରତ୍ୟେକ ଜାଗାରେ କୁହନ୍ତୁ, ଯାହା ସହଯୋଗ ଦରକାର, ଆମେମାନେ ବଡ଼ ଭାଇ ରହିଛନ୍ତି, ଦଳି ଭାଇ କହୁଥିଲେ, ଆମେ ସଦାବେଳେ ତାଙ୍କ ସାଙ୍ଗରେ ଅଛୁ, ଭବିଷ୍ୟତରେ ରହିଥିବୁ, ବର୍ତ୍ତମାନ ଅଛୁ, ସବୁ ପ୍ରକାର ସହଯୋଗର ହାତ ବଢ଼େଇବୁ।
ଆଜି ବିଶ୍ଵକର୍ମା ମହାସଭା ପୁରୀ ଜିଲ୍ଲା ତରଫରୁ ଆଜି ସଭା କାର୍ଯ୍ୟ ପିପିଲିରେ ହୋଇଥିଲା। ଯାହା ହଉ, ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ପିପିଲି ଏନ୍ଏସିର ଚେୟାରମ୍ୟାନ୍ ମୋର ସାନ ଭାଇ ରାଜୁବାବୁ ଏବଂ ବିଶ୍ଵକର୍ମା ମହାସଭାର ସଭାପତି, ସମ୍ପାଦକ, ଉପସଭାପତି ପିପିଲିର ଅନାବାବୁ ଏବଂ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ସମସ୍ତ କର୍ମକର୍ତ୍ତା ଆଜି ଶପଥ ଗ୍ରହଣ କରିଥିଲେ ଏହି ବିଶ୍ଵକର୍ମା ମହାସଭାକୁ କିଭଳି ଭାବରେ ଆଗକୁ ନେଇହେବ ଏବଂ ରାଜ୍ୟ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ବିଶ୍ଵକର୍ମା ମହାସଭାର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ଆମକୁ ଉପସ୍ଥାପନ କରିବାକୁ ପଡ଼ିବ। ବିଶ୍ଵକର୍ମା ମହାସଭା ଆଜି ପୁରୀ ଜିଲ୍ଲାରେ ସମସ୍ତ ଗାଁ ଗହଳିରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆଜି ମହାସଂଘରେ ଯୋଗ ଦେଇଛନ୍ତି। ମହାସଭାରେ ଯାହା ହଉ, ମହାସଭା ଆଜି ପିପିଲିରେ ମିଟିଂ କରୁଛି ଏବଂ ମିଟିଂରେ ପିପିଲିରେ ଆଜି ନିଷ୍ପତ୍ତି ନେଇଛନ୍ତି। ଯାହା ଯାହା କାର୍ଯ୍ୟକ୍ରମ ରହିଛି, ଆମେ ସମସ୍ତେ ତାକୁ ସହଯୋଗ କରିବୁ। ଆମର ଚେୟାରମ୍ୟାନ୍ ରାଜୁବାବୁ ଅଛନ୍ତି, ମୁଁ ଅଛି, ସଭାପତି ଅଛନ୍ତି, ଅନାବାବୁ ଅଛନ୍ତି। ସମସ୍ତଙ୍କୁ ନେଇ ଆମେ ନିଶ୍ଚିତ ଭାବରେ ବିଶ୍ଵକର୍ମା ମହାସଭାର ଯାହା ଦାବି ଅଛି ତାକୁ ପୂରଣ କରିବାରେ ସାହାଯ୍ୟ ସହଯୋଗ କରିବୁ। ଆମେ ସମସ୍ତେ ସେଥିପାଇଁ ବଦ୍ଧପରିକର। ଆଜି ମଧ୍ୟ ଆମେ ମଧ୍ୟ ଶପଥ ନେଇଛୁ, ରାଜୁବାବୁର ମୋର, ଆମେ ସମସ୍ତ ସହଯୋଗ ସଦିଚ୍ଛା ଯୋଗାଇ ଦେବୁ।
ଆଜି ଜିଲ୍ଲା କମିଟିର ମିଟିଂ ଏଇ ବ୍ଲକରେ, ପିପିଲି ବ୍ଲକରେ ଆରମ୍ଭ କରାଯାଇଛି। ତା ପରେ ପରେ ଆମେ ପ୍ରତି ବ୍ଲକରେ ଏମିତି ଆମେ ଭ୍ରାମ୍ୟମାଣ ଦ୍ୱାରା ମିଟିଂ କରାଇବୁ ପ୍ରତି ସଂକ୍ରାନ୍ତିରେ। ଏ ଆମେ ନିଷ୍ପତ୍ତି ନେଇଛୁ ଆମ ପୁରୀ ଜିଲ୍ଲା କମିଟି ସଦର ବ୍ଲକର ମେମ୍ବରମାନେ। ଆଉ ଅନୁଷ୍ଠାନକୁ କିଭଳି ଉତ୍ତରୋତ୍ତର ଉନ୍ନତି କରିବୁ, ମେମ୍ବର ସଂଖ୍ୟା ବଢ଼େଇବୁ, ଜାତି ଭାଇଙ୍କର ଉନ୍ନତି ପାଇଁକା ଆମେ ସରକାରୀ ସ୍ତରରେ କ'ଣ ସାହାଯ୍ୟ ପାଇବୁ, କ'ଣ ସହଯୋଗ ପାଇବୁ, ଏଥିପାଇଁ ଆମେ ସରକାରଙ୍କ ପାଖରେ ଆମେ ଆମର ଦାବିପତ୍ର ଦାଖଲ କରିବୁ। ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଆମର ରହିଛି, ସରକାର ଗୁଡ଼ାକ ମାନନ୍ତୁ। ଆମର ସବୁ ପ୍ରକାର ଦାୟିତ୍ୱ ଆମେ ଆପଣମାନଙ୍କୁ ଲିଖିତ ମାଧ୍ୟମରେ ଆମେ ଆମକୁ ଦାବିପତ୍ର ଦାଖଲ କରିବୁ, ଯେଉଁଟାକି ଆପଣମାନଙ୍କ ଦ୍ୱାରା, ଏଇ ସାମ୍ବାଦିକ ଆଉ ମିଡ଼ିଆ ଭାଇଙ୍କ ଦ୍ୱାରା ତାହା ନିଶ୍ଚୟ ପ୍ରଚାର ପ୍ରସାରିତ ହୋଇପାରିବ ଆଉ ବିଭିନ୍ନ ଜାତୀୟ ସ୍ତରରେ ଏଇ ଖବର ବି ଯାଇକରି ପହଞ୍ଚି ପାରିବ। ସେଇ ହିସାବରେ ଆମେ ଆପଣମାନଙ୍କୁ ତ ଏଇଠି ଆଉ ସେ ଆପଣଙ୍କୁ ଦେଇଦେବୁ, ଆପଣମାନେ ତାକୁ ପ୍ରଚାର ପ୍ରସାର କରିବେ, ଯେମିତି ସରକାରଙ୍କ ପ୍ରଶାସନ ଓ ସରକାର ଜାଣିବେ ଯେ ଏମାନଙ୍କର ଏ ଅସୁବିଧା, ସେମାନେ ଦାବି ଦେଇଛନ୍ତି, ଏ ଦାବି ଗୁଡ଼ାକ ଦାଖଲ ଗ୍ରହଣ କରାଯାଉ ଆଉ ତାକୁ କାର୍ଯ୍ୟକାରୀ କରାଯାଉ। ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଆମର ଭାଇମାନେ ଅଛନ୍ତି। ଭାଇମାନଙ୍କର ସୁବିଧା ଦେଖିବାକୁ କେହି ନାହାନ୍ତି। ଯେଉଁ ଭାଇମାନଙ୍କୁ ନେଇକରି ସରକାର ଆଜି ଜାତୀୟ ସ୍ତରରେ ନାଁ କରୁଛି, ଯେଉଁ କାରିଗରୀକି ନେଇକରି ଜାତୀୟ ସ୍ତରରେ ଆଜି ଆମର ଭାରତ ତାର ପ୍ରଶାସନ, ତାର ଟୁରିଜିମ୍ ଡିପାର୍ଟମେଣ୍ଟ ଆଜି ଗର୍ବିତ ଆଉ ଗର୍ବ କରୁଛନ୍ତି, କିନ୍ତୁ ସେ ଭାଇମାନଙ୍କର ଘରଦ୍ୱାର ଅବସ୍ଥା ଦେଖନ୍ତୁ, କେଉଁ ଭଳିଆ ଘରଦ୍ୱାର। ତିନି ରଥର ମୁଖିଆ କାରିଗର, ମୁଁ ଯାଇଥିଲି ମାନପତ୍ର ତାଙ୍କୁ ଡାକିବାକୁ, ମୁଁ ତାଙ୍କୁ ଦେଖିଲି ଯେଉଁ ଅବସ୍ଥାରେ ସେମାନେ ଘରଦ୍ୱାର ଅଛି। କେଉଁ ଭୋଇ ପାଣ କଣ୍ଡରାଙ୍କ ଘର ଦେଖିବ ଉଚ୍ଚ କୋଟିର, ଭିକ ମଗା ଲୋକଙ୍କୁ ଦେଖିବ ତାଙ୍କ ଘର ଉଚ୍ଚ କୋଟିର। ସେମାନଙ୍କ ଘର ଯାଇକି ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ସେ ତିନି ରଥର ମୁଖିଆମାନଙ୍କ ଘର ଯାଇକି ଦେଖନ୍ତୁ କେଉଁ ଅବସ୍ଥାରେ ସେମାନେ ପଡ଼ିଛନ୍ତି, ଚଣ୍ଡାଳ ଭଳିଆ ପଡ଼ିଛନ୍ତି।
ଏମାନଙ୍କୁ ସାହାଯ୍ୟ କରନ୍ତୁ। ରଥଯାତ୍ରାରେ ରଥ କାମ ହେଉଛି, ଯେଉଁମାନେ ଯେଉଁ ତାଙ୍କ ଘରୁ ଯେଉଁ ପ୍ରକାର ସୁବିଧାରେ ଡ୍ରେସ୍ ପାଇଲେ, ତାଙ୍କର ଯାହା ସୁବିଧା ଡ୍ରେସ୍ ଅଛି ସେ ପିନ୍ଧିକି ଆସି ରଥରେ କାମ କଲେ। କିନ୍ତୁ ଏଇ ମିଡ଼ିଆ ଭାଇମାନେ ଟିଭି ମାଧ୍ୟମରେ ତାଙ୍କୁ ପ୍ରଚାର ଦେଇ, ସେମାନଙ୍କ ଫଟୋ ଚିତ୍ର ଦେଖି ସରକାରଙ୍କ ପାଖରୁ, ପବ୍ଲିକଙ୍କ ପାଖରୁ ଦୁନିଆ ମାନେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ।
ରହିଛି ଯୋଉ ସଂଗଠନ କରିଛନ୍ତି, ତାର ଲକ୍ଷ୍ୟ କଣ ରହିଛି ଆଗାମୀ ଦିନ ପାଇଁ?
ଆଗାମୀ ଦିନରେ ଜାତି ଭାଇଙ୍କର ଉନ୍ନତି, ଆଉ ମୁଖ୍ୟ କଥା ଜାତି ଭାଇଙ୍କର ଉନ୍ନତି କେଉଁ ବିଭିନ୍ନ ପ୍ରକାର ସ୍ତରରେ କିପରି ହେଇପାରିବ, ସେତିକି ଆମର ମୁଖ୍ୟ ଉଦ୍ଦେଶ୍ୟ।
ପିପିଲି ବ୍ଲକର ପଞ୍ଚାୟତ ସ୍ତରରୁ ଆସିଥିବା ନେତୃତ୍ୱ ଏବଂ ଆର କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଆମର ଆଜି ଏକ ସାଧାରଣ ବୈଠକ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା କମିଟି ମଧ୍ୟ ଅନୁଷ୍ଠିତ ହେଉଛି। ଆଉ ପରବର୍ତ୍ତୀ ପରେ ଆମର ପିପିଲି ବ୍ଲକର ବ୍ଲକ କମିଟି ନୂତନ କର୍ମକର୍ତ୍ତା ଚୟନ କରାଯିବ ଏବଂ ପିପିଲି ବ୍ଲକକୁ ସଂଗଠିତ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଯିବ। ଆମର 13 ଦଫା ଦାବି ରହିଛି। 13 ଦଫା ଦାବି ଭିତରେ ଅନେକ ମୌଳିକ ସମସ୍ୟା ରହିଛି। ଏ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ବିଡ଼ିଏ, ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ପ୍ରଦାନ କରି ଆର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବୁ। ବ୍ଲକ ଦାବି ରହିଛି, ବିଭିନ୍ନ ପ୍ରକାର ଦାବି ରହିଛି। ସେଥିରେ ଆପଣମାନଙ୍କୁ ମଧ୍ୟ ଚ୍ୟାନେଲକୁ ଦେଇଛୁ ଆମେ। ଆପଣ ମୁଖ୍ୟ ଦାବି ହେଉଛି ପେନସନ୍ ଦାବି। ମୁଖ୍ୟ ଦାବି ହେଉଛି ପୁରୀ କୋଣାର୍କରେ ଯେଉଁ ବିଶ୍ୱକର୍ମା ଭାଇମାନେ ପୁରୀ ସୂର୍ଯ୍ୟ କୋଣାର୍କ ମନ୍ଦିର ନିର୍ମାଣ କରିଛନ୍ତି, ତା'ର ଭାଗିଦାର ରୂପେ ଆମକୁ ଶୁଳ୍କ ଆଦାୟ କରୁଛନ୍ତି ବା ଗେଟ୍ ପାସ୍ ଦେଉନାହାନ୍ତି ଏବଂ ସରକାରଙ୍କୁ ମଧ୍ୟ ଏ ଦାବି କରୁଛୁ ଯେ ଆମକୁ ପରିଚୟପତ୍ର ଦିଅନ୍ତୁ। ଆଉ ବିଶ୍ୱକର୍ମାଙ୍କର ଯେଉଁ ଧର୍ମପଦ ରହିଛନ୍ତି, ଯିଏକି କୋଣାର୍କର ମୁଣ୍ଡି ମାରିଛନ୍ତି, ତାଙ୍କ ନାମରେ ଏକ ମାର୍ଗ ନିର୍ମାଣ କରାଯାଉ ବା ମାର୍ଗର ନାମକରଣ ଦିଆଯାଉ। ଆଉ ତୃତୀୟ କଥା ହେଉଛି ଇନ୍ସୁରାନ୍ସ ଫେସିଲିଟି ଦିଆଯାଉ ଏବଂ ପେନସନ୍ ଆମର ପ୍ରତି ମାସରେ 5000 ଲେଖାଏଁ ଦିଆଯାଉ। ଅତି କମ୍ରେ ଦୁଇଟା ଝିଅକୁ 1 ଲକ୍ଷ ରୂପେ ପ୍ରତି ସରକାରଙ୍କ ତରଫରୁ ସହାୟତା, ଆର୍ଥିକ ସହାୟତା ଦିଆଯାଉ। ଏହି ସମସ୍ତ ପ୍ରକାର 13 ଦଫା ଦାବି ନେଇକି ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା ତା'ର ଆନ୍ଦୋଳନ ଜାରି ରଖିବ ଏବଂ ଜୋରଦାର ଲଢ଼େଇ ହେବ। ଏଇ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଏବଂ ସହର ସ୍ତରରୁ ଜିଲ୍ଲା ସ୍ତରରେ ଏହି ଆନ୍ଦୋଳନ ଜାରି ହେବ।